ପକ୍ଷରୁ ମିନି ମାରାଥନ ଆୟୋଜିତ। ରାଉରକେଲାରେ କଣ୍ଠଶିଳ୍ପୀ ଅକ୍ଷୟ ମହାନ୍ତିଙ୍କୁ ସଙ୍ଗୀତମୟ ଶ୍ରଦ୍ଧାଞ୍ଜଳି। ବେଦବ୍ୟାସ ସଂସ୍କୃତ ମହାବିଦ୍ୟାଳୟରେ ବିଶ୍ୱ ଏଡ୍ସ ଦିବସ ପାଳିତ। ବୟସ୍କା ମହିଳା ନିଖୋଜ, ସୂଚନା ପ୍ରଦାନ ନିମନ୍ତେ ପୁଅର ଅନୁରୋଧ। ପବିତ୍ର ହଜ୍ ଯାତ୍ରା ନିମନ୍ତେ ରାଉରକେଲାରୁ 17 ଜଣଙ୍କ ମକ୍କା ଯାତ୍ରା।
ଅଭିନବ ଢଙ୍ଗରେ ମହିଳାଙ୍କ ନିକଟରୁ ମୋବାଇଲ ଲୁଟ୍।
ରାଜ୍ୟସ୍ତରୀୟ ହକି ପ୍ରତିଯୋଗିତାରେ ଚାମ୍ପିୟନ ଗୁରୁଣ୍ଡିଆ ଟାଟା ନାଭାଲ ଦଳକୁ ସ୍ୱାଗତ ସମ୍ବର୍ଦ୍ଧନା। ରାଉରକେଲା ସହରରେ ଦୈନିକ ସମ୍ବାଦପତ୍ର ସକାଳ ଓ ନନ୍ଦିଘୋଷ ଟିଭି ପକ୍ଷରୁ ଦ୍ୱିତୀୟ ଥର ପାଇଁ ଅନୁଷ୍ଠିତ ହୋଇଯାଇଛି ମିନି ମାରାଥନ। ଏହି ଅବସରରେ ସହରର ଆମ୍ବାଗାନ ଛକ ନିକଟରେ ଥିବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଦୌଡ଼ ଆରମ୍ଭ ହୋଇଥିଲା। ଏଥିରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶତାଧିକ ସଂଖ୍ୟାରେ ଭାଗ ନେଇ ସେକ୍ଟର 2 ବିଜୁ ପଟ୍ଟନାୟକ ଛକଠାରେ ପହଞ୍ଚିଥିଲେ। ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଏନ୍ଆଇଟି ରାଉରକେଲାର ନିର୍ଦ୍ଦେଶକ ପ୍ରଫେସର କେ ଉମା ମହେଶ୍ୱର ରାଓ ଏବଂ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ମାରାଥନ ପ୍ରତିଯୋଗିତାରେ ଉଭୟ ବାଳକ ଓ ବାଳିକା ବର୍ଗର ପ୍ରତିଯୋଗୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ପ୍ରଦର୍ଶନକାରୀଙ୍କୁ ପୁରସ୍କୃତ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମ ସକାଳ ସମ୍ବାଦପତ୍ରର ସୁନ୍ଦରଗଡ଼ ଜିଲ୍ଲା ବ୍ୟୁରୋ ମୁଖ୍ୟ ଦେବବ୍ରତ ପଟ୍ଟନାୟକଙ୍କ ନେତୃତ୍ୱରେ ସମ୍ପନ୍ନ ହୋଇଥିଲା। ରାଉରକେଲା ସହରର ସଙ୍ଗୀତ ତରଙ୍ଗ ମ୍ୟୁଜିକାଲ କ୍ଲବ ପକ୍ଷରୁ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଅକ୍ଷୟ ମହାନ୍ତିଙ୍କ 17ତମ ପୁଣ୍ୟତିଥି ଅବସରରେ ଏକ ସଙ୍ଗୀତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଜଗଦାସ୍ଥିତ ଡାମିଟ୍ସ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜଗଦା ସାଂସ୍କୃତିକ ପରିଷଦର ଉପଦେଷ୍ଟା ସଞ୍ଜୀବ ମହାନ୍ତି, ଡାମିଟ୍ସର ଅଧ୍ୟକ୍ଷ ଡାକ୍ତର ଭବାନୀ ଶଙ୍କର ଦାସ ପ୍ରମୁଖ ଉଦ୍ଘାଟନ କରିଥିଲେ। ଏଥିସହିତ ଅତିଥିମାନେ ଏବଂ ଉପସ୍ଥିତ ସମସ୍ତ ଶିଳ୍ପୀ ଅକ୍ଷୟଙ୍କ ଫଟୋଚିତ୍ର ନିକଟରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଏହାପରେ ଅକ୍ଷୟଙ୍କ କଣ୍ଠ ସଙ୍ଗୀତ ତୋ ବିନା ଲାଗେନା ଭଲ କିଛିକୁ ଏହି ଦିବସର ସନ୍ଦେଶ ରଖାଯାଇ ମୁଖ୍ୟତଃ ଅକ୍ଷୟଙ୍କ ସଙ୍ଗୀତଗୁଡ଼ିକ ଗାନ କରିଥିଲେ ଉପସ୍ଥିତ ଶିଳ୍ପୀ ଓ ଅକ୍ଷୟ ପ୍ରେମୀମାନେ। ସତ୍ୟବ୍ରତ ଓ ରୀନାଙ୍କ ଦ୍ୱାରା କଥା ତ ଏତିକି, ତପନ ଓ ରାଜଲକ୍ଷ୍ମୀଙ୍କ ଦ୍ୱାରା ଯାଯାବର, ମନମୋର ଏବଂ ଅନ୍ୟ କଣ୍ଠଶିଳ୍ପୀମାନେ ଅନେକ ମନଛୁଆଁ ସଙ୍ଗୀତ ପରିବେଷଣ କରିଥିଲେ। ଦେବଜିତ ରାଭା, ଡାକ୍ତର ପି.କେ. ସାହୁ, ପ୍ରଦୀପ ମହନ୍ତ, ଅଶ୍ୱିନୀ ସିଂ, ଅଶୋକ ପଟେଲ, ନରେନ୍ଦ୍ର ପାତ୍ର, ବିଭୁଦତ୍ତ ରଥ, ସୁଖପାଲ ସିଂ, ଫିରୋଜ ଅହମ୍ମଦ, ଦିଲୀପ ପରିଡ଼ା, ଶୁଭଶ୍ରୀ ଦାସ, ରୀନା କଦମ୍ବାଲ, ଲୀନା ସେନାପତି, ଝୁନୁ ନାୟକ, ପ୍ରାଞ୍ଜଳି ନାୟକ, ମିନତୀ ତ୍ରିପାଠୀ, ରାଜଲକ୍ଷ୍ମୀ କବି ଓ ପ୍ରଜ୍ଞା ସାହୁ ପ୍ରମୁଖ ଏଥିରେ ଅଂଶଗ୍ରହଣ କରିଥିଲେ। ଏଥିରେ ଶୁଭଶ୍ରୀ ଦାସ ମଞ୍ଚ ସଂଯୋଜନା କରିଥିଲେ। ବେଦବ୍ୟାସ ସଂସ୍କୃତ ମହାବିଦ୍ୟାଳୟରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ଉମାକାନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମ ଅବସରରେ ଏକ ସଚେତନତା ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏହି ଅବସରରେ ହୋଇଥିବା ଏକ ସଭାରେ ମୁଖ୍ୟବକ୍ତା ଭାବେ ଆନ୍ତର୍ଜାତୀୟ ଶାନ୍ତି ପ୍ରତିଷ୍ଠାନର ବ୍ରାଣ୍ଡ ଆମ୍ବାସଡର ପ୍ରଫେସର ଡାକ୍ତର ସୁଭାଷ ଲେଙ୍କା ଯୋଗଦେଇ ବିଶ୍ୱ ଏଡ୍ସ ଦିବସ ପାଳନ ସମ୍ପର୍କରେ ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀଙ୍କ ସମେତ ଅଧ୍ୟାପିକା ଓ ଅଧ୍ୟାପକ ଏବଂ କର୍ମଚାରୀମାନେ ଯୋଗ ଦେଇଥିଲେ। ଶୋଭାଯାତ୍ରା ମାଧ୍ୟମରେ ଏଡ୍ସ ଦିବସ ପାଳନର ଆବଶ୍ୟକତା ଓ ଗୁରୁତ୍ୱ ସମ୍ପର୍କରେ ବାର୍ତ୍ତା ଦିଆଯାଇଥିଲା। ସେକ୍ଟର 16 ଧୋବି ଲାଇନ୍ ଅଞ୍ଚଳରେ ରହୁଥିବା ଜଣେ ବୟସ୍କା ମହିଳା ଗତ କିଛିଦିନ ପୂର୍ବେ ନିଖୋଜ ହୋଇଯାଇଛନ୍ତି। ଏହାକୁ ନେଇ ମହିଳାଙ୍କ ପୁଅ ବିଭିନ୍ନ ସ୍ଥାନରେ ପ୍ରଚାରପତ୍ର ମାଧ୍ୟମରେ ସୂଚନା ଦେଇ ମହିଳାଙ୍କୁ ଠାବ କରିବା ପାଇଁ ଅନୁରୋଧ କରିଛନ୍ତି। ମହିଳାଙ୍କ ପୁଅ ବିଜୟ ରଜାକଙ୍କ ସୂଚନା ମୁତାବକ, ତାଙ୍କ ମାତା ରୁନୁ ଦେବୀ ଗତ କିଛି ମାସ ଧରି ମାନସିକ ସ୍ତରରେ ଅସୁସ୍ଥ ରହୁଥିଲେ। ଏଥିପାଇଁ ସେ ଅନେକ ସମୟରେ ଘରୁ କୁଆଡ଼େ ଚାଲିଯାଉଥିଲେ ଏବଂ ଅନ୍ୟମାନେ ତାଙ୍କୁ ଖୋଜି ନେଇ ଆସୁଥିଲେ। ଏହି କ୍ରମରେ ଗତ କିଛିଦିନ ପୂର୍ବେ ରୁନୁ ଦେବୀ ଘରୁ କୁଆଡ଼େ ଚାଲିଯାଇଛନ୍ତି। ତେଣୁ ବିଜୟ ସହରର ବିଭିନ୍ନ ସ୍ଥାନରେ ପ୍ରଚାରପତ୍ର ମାଧ୍ୟମରେ ତାଙ୍କ ମାଆଙ୍କୁ ଖୋଜିବା ପାଇଁ ଅନୁରୋଧ କରିଛନ୍ତି। ଏହା ସହିତ ନେସନ ଫାଷ୍ଟ ଟିଭି ମାଧ୍ୟମରେ ମଧ୍ୟ ତାଙ୍କ ମାଆଙ୍କୁ ଖୋଜିବାକୁ ଅନୁରୋଧ କରିଛନ୍ତି।
सुमन रजक, मेरी सासू माँ लापता है। 16 अक्टूबर से सुबह 4 बजे निकल गई है।
कैसी हुई है घटना?
ये रात में कुछ खाना ना आराम से खा के सो गई, किसी को बोली नहीं सुबह में, और सुबह निकल गई और तो और आई नहीं। पूरा सुबह से ही तो खोजना स्टार्ट हो गया। पूरे सब पूरा परिवार, सारा परिवार पूरा खोजे, कहीं नदी उदी सब तरफ, सारा तरफ खोजे। उसके बाद पूरा तो सो हो गया पूरा हल्ला, तो और वापस आई नहीं।
तो आप जनता से क्या निवेदन करना चाहते?
तो घर बस जो भी इन्हें देखे बस ये नंबर पे संपर्क करें।
मेरा नाम विजय रजक।
क्या घटना हुई है?
मेरी माँ 16 अक्टूबर सुबह 4:30 से 5 के लगभग में वो निकल करके घर से गई। तो ऐसे कभी कभी जाती है तो घूमने के लिए, जैसे मॉर्निंग वॉक का हिसाब से वो चली आती है, नहीं तो किसी के घर में जैसे वो जा कर के वो माने बैठती है। उसके बाद फिर वहाँ से खबर आता है कि भाई आपका माँ जैसे मेरे घर में आए हुए हैं, और तो ठीक है हम जाते हैं, नहीं नहीं वो हम पहुँचा देंगे, या वो अपने आ जाती है। लेकिन ऐसा हुआ उस दिन घटना कि सुबह जो गई है और उसके बाद और वापस वो नहीं आई। तो घर में जैसे पता चला मेरे को कि 8:30 बजे कि माँ अभी तक जो गई है सुबह और अभी तक नहीं आई है। तो फिर हम तुरंत क्या हुआ, नहा रहे थे तो हम नहा करके तुरंत पूजा कर कर तुरंत निकल करके जितना भी दोस्ती यारी में है सबको खबर किए और पूरा लोकल जैसे अपना अगल बगल जो भी बस्ती है उसको पूरा खोजना स्टार्ट किए, लेकिन कोई पता नहीं चला। तो हम समझे कि कहीं होगी तो शाम तक कहीं ना कहीं से खबर मेरे को आ जाएगा। मेरे को ये पूरा विश्वास था कि शाम तक कोई खबर आ जाएगा। लेकिन ऐसा हुआ कि शाम चले गया, सुबह हो गया, लेकिन कोई खबर नहीं आया। तो हमने फिर उसके बाद जो है सो पूरा अपना जो टीम जैसे हुआ अपना दोस्ती यारी में सबको बोल करके पूरा सेक्टर खोजना स्टार्ट किए। पूरा सेक्टर में खोजे तो कहीं कहीं कुछ खबर मिला कि हाँ हम देखे हैं बोल के, लेकिन वो परफेक्ट खबर जैसे नहीं मिला। उसके बाद जो है सो हमने एक हफ्ता का बाद में प्रचार गाड़ी जो है सो माँ के नाम से कि भाई मिसिंग है, तो उस प्रचार गाड़ी भी हमने पूरा घुमाया 10 दिन, जो कि अपना बंडा मुंडा से लेकर के अपना फर्टिलाइज़र है, वेद ब्यास है, टोटल लोकल जितना टाउनशिप है सब में घुमाए। उसके बाद जितना भी थाना यहाँ पे हमारा जैसे आपका वेद ब्यास से लेकर के आपका क्वार ये फर्टिलाइज़र, ये टांगरपाली थाना, बंडा मुंडा थाना और लोकल थाना मिला करके 13 थाना में घूम घूम करके मैं ये सब पोस्टर दिया हूँ और वहाँ पे कंप्लेन दिया हूँ। तो लोग बोले कि ठीक है हम लोग तो कोऑपरेट करें, लेकिन उनका भी जो है सो बहुत सारा शेयर किया आपस में। और जैसे कि एसपी को भी मैं गया देख, मैंने भेंट किया हूँ मैंने जा कर के, तो वहाँ पे भी दे करके आया था एसपी ऑफिस में। तो लोग बोले कि हम लोग जैसे कुछ खबर मिलता है तो हम आपको बताएंगे, बाकी बात हम लोग तो कांटेक्ट कर रहे हैं और ऐसा अभी तक कोई खबर नहीं मिला है। और उसके बाद जो है सो तो हम लोग तो ठीक है, फिर हम लोग तो डेली कंटिन्यू, अभी जैसे हम लोग झारखंड भी गए थे, टाटा CKP, इधर में संबलपुर, झारसुगड़ा और आगे जो भी है उधर में स्टेशन मतलब।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation, Jai Hind Jewellers, Rourkela.
सुंदरगढ़ डिस्ट्रिक्ट में एकमात्र ऐसा डीलर जहां पे आप TVS rider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। यूनिक TVS।
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, integrity, Duke, classic polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ TVS।
ମୁସଲମାନମାନଙ୍କ ପାଇଁ ପବିତ୍ର ତୀର୍ଥସ୍ଥଳୀ ଭାବେ ପରିଚିତ ସାଉଦି ଆରବର ମକ୍କା ସହରକୁ ତୀର୍ଥ ବା ହଜ୍ ଯାତ୍ରା ନିମନ୍ତେ ରାଉରକେଲା ରେଳ ଷ୍ଟେସନରୁ 17 ଜଣ ବ୍ୟକ୍ତି ଯାତ୍ରା କରିଛନ୍ତି। ହାୱଡ଼ା ମୁମ୍ବାଇ ସୁପରଫାଷ୍ଟ ଏକ୍ସପ୍ରେସ୍ ଯୋଗେ 17 ଜଣ ଯାତ୍ରୀ ଏହି ଯାତ୍ରା କରିଛନ୍ତି। ଏହି ଯାତ୍ରୀମାନଙ୍କ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ଏବଂ ଆଖପାଖ ଅଞ୍ଚଳରୁ 17 ଜଣ ବ୍ୟକ୍ତି ରହିଥିବା ସୂଚନା ମିଳିଛି। ଏହି ଅବସରରେ ଦକ୍ଷିଣ ପୂର୍ବ ରେଳବାଇ ତୃଣମୂଳ ମେନ୍ସ କଂଗ୍ରେସର କେନ୍ଦ୍ରୀୟ ସଂଯୁକ୍ତ ମହାମନ୍ତ୍ରୀ ଜାହାଙ୍ଗୀର ହକ୍ ଏବଂ ଅନ୍ୟମାନେ ହଜ୍ ଯାତ୍ରୀମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଏହି ଅବସରରେ ସାମାଜିକ କର୍ମୀ ଆବିଦ ହୁସେନ, ମହମ୍ମଦ ଆରଜୁ, ମହମ୍ମଦ ଆବ୍ବାସ ଆନ୍ସାରୀ ପ୍ରମୁଖ ଉପସ୍ଥିତ ଥିଲେ।
ରାଉରକେଲା ସହରର ସେକ୍ଟର 16 ଅଞ୍ଚଳର ଜଣେ ମହିଳାଙ୍କ ନିକଟରୁ ଅଭିନବ ଢଙ୍ଗରେ ଏକ ମୋବାଇଲ ଲୁଟି ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ରୀନା କିଷାନ ନାମକ ଜଣେ ମହିଳା ସେକ୍ଟର 16ର C254ରେ ରୁହନ୍ତି। ସେ ଗୁରୁବାର ରାତି ପ୍ରାୟ 8ଟା 30 ମିନିଟ୍ ସମୟରେ ନିଜର ଦୁଇ ସନ୍ତାନକୁ ଟ୍ୟୁସନରୁ ନେଇ ଘରକୁ ଫେରୁଥିଲେ। ଏହି ସମୟରେ ଯୁବକ ଏକ ପଲସର ମୋଟର ସାଇକେଲରେ ଆସି ମହିଳାଙ୍କୁ ଏକ ଫୋନ କଲ୍ ନିମନ୍ତେ ମୋବାଇଲ ଦେବା ପାଇଁ ଅନୁରୋଧ କରିଥିଲେ। ମହିଳା ଜଣକ ଏହି ସମୟରେ ମୋବାଇଲ ବାହାର କରିବା ସମୟରେ ଯୁବକଟି ମୋବାଇଲ ଧରି ଫେରାର ହେବାକୁ ଚେଷ୍ଟା କରିଥିଲା। ହେଲେ ମହିଳା ଜଣକ ଯୁବକକୁ ହାତରେ ଧରିବା ପାଇଁ ଉଦ୍ୟମ କରିଥିଲେ। ସେ ଯୁବକଟିର ସାର୍ଟ କଲରକୁ ଧରି ପକାଇଥିଲେ। ହେଲେ ଗାଡ଼ିରେ ମହିଳାଙ୍କୁ କିଛି ବାଟ ଟାଣି ନେଇ ଫେରାର ହୋଇଯାଇଥିଲା। ଏହି ଘଟଣା ସହରର ସେକ୍ଟର 16 କମ୍ୟୁନିଟି ସେଣ୍ଟରରୁ ଦୁର୍ଗାପୂଜା ପେଣ୍ଡାଲ ରାସ୍ତାରେ ହୋଇଛି। ସେହି ରାସ୍ତାରେ ଯାଉଥିବା କିଛି ଲୋକ ଘଟଣା ସମ୍ପର୍କରେ ଜାଣିବା ପରେ ପିସିଆରକୁ ଖବର ଦେଇଥିଲେ। ପିସିଆର ପୋଲିସ ଆସି ଆହତ ମହିଳାଙ୍କ ପ୍ରାଥମିକ ଚିକିତ୍ସା କଲା ପରେ ଥାନାକୁ ଖବର ଦେଇଥିଲେ। ଏହିପରି ଏହି ଘଟଣା ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଗତ କିଛି ଦିନ ଧରି ସହରର ବିଭିନ୍ନ ସ୍ଥାନରେ ଏହିଭଳି ଲୁଟି ଓ ଚୋରି ଘଟଣା ଏବେ ସହରରେ ଚର୍ଚ୍ଚାର ବିଷୟ ହୋଇଛି। ରାଉରକେଲାରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ନେସନ ଫାଷ୍ଟ ଟିଭି।
କ'ଣ ହେଇଛି ଘଟଣା, କ'ଣ ହେଲା?
ମୁଁ ସାର୍ ଇଏ ଟ୍ୟୁସନ୍ ଛୁଟି ହେଲା ବେଳୁ ମୁଁ ଆସିଥିଲି, ଦୁଇଟା ଛୁଆକୁ ଧରିଛି, ନେଇକି ଆସିଲି। ସେ ଏଇ ଯେଉଁ ପତଞ୍ଜଳି ଦୋକାନ ନାହିଁ, ସେଇଠି ଛିଡ଼ା କରେଇଲା। ଆଣ୍ଟି, ମୋତେ ବହୁତ ଅର୍ଜେଣ୍ଟ ଅଛି, ମୁଁ ନୂଆ ଆସିଛି ଏ ରାସ୍ତାକୁ, ଇସ୍ପାତ କଲେଜଟା କେଉଁଠି ଅଛି କହିଲା। ମୁଁ କହିଲି, ଭାଇ, ତମେ ଏଇ ରାସ୍ତା ଯାଆନ୍ତୁ। ତ କହିଲା, ଆଣ୍ଟି, ମୋ ପାଖରେ ମୋବାଇଲ ବାଲାନ୍ସ ନାହିଁ, 2 ମିନିଟ୍ ପାଇଁ ଦିଅ ନା, ମୁଁ ସାଙ୍ଗକୁ ଡାକିବି। ତ ସେ କହିଲା 2 ମିନିଟ୍ ପାଇଁ। ମୁଁ କହିଲି, ହଉ ଠିକ୍ ଅଛି, ନିଅ କହିଲି। ସେ 2 ମିନିଟ୍ ଭିତରେ ସେ କ'ଣ କହିବି, ଫୋନ୍ରେ କଥା ହେଲା ଆଉ ସାଙ୍ଗେ ସାଙ୍ଗେ ଗାଡ଼ି ଷ୍ଟାର୍ଟ କରିକି ଦୌଡ଼ିଲା। ତ ମୁଁ କଲର୍କୁ ତ ପଛପଟେ ଧରିକି ମୋତେ ଘୋଷାରି ଆଣିକି ଏଇଠି ମୁକା ମାରିଲା ବେଳକୁ ମୁଁ ପଡ଼ିଗଲି।
ସେମାନେ ପଳେଇଗଲେ? କୋଉଥିରେ ଆସିଥିଲେ ସେମାନେ?
ନାଇଁ, ସେ ଏକଲା ଥିଲା।
ଏକଲା ଥିଲା?
ଆଉ ପଲସର ଗାଡ଼ି ଥିଲା।
ପଲସର ଗାଡ଼ି ଥିଲା। କେମିତିଆ ରଙ୍ଗ ଥିଲା?
Black colour, black colour.
Black colour Pulsar ଗାଡ଼ି ଥିଲା।
ଆଜ୍ଞା।
ରାଜ୍ୟସ୍ତରୀୟ ହକି ଖେଳ ପ୍ରତିଯୋଗିତାରେ ଗୁରୁଣ୍ଡିଆ ଟାଟା ନାଭାଲ ଚମ୍ପିଆନ ଦଳକୁ ବଣାଇ ଉପଖଣ୍ଡ ଗୁରୁଣ୍ଡିଆଠାରେ ଖେଳାଳିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ରାଜ୍ୟସ୍ତରୀୟ ହକି ପ୍ରତିଯୋଗିତାରେ 14ଟି ଦଳକୁ ନେଇ ଢେଙ୍କାନାଳ ସାଇ ଏକାଡେମୀ ଷ୍ଟାଡିୟମଠାରେ ଆୟୋଜିତ ହୋଇଥିଲା। ଏଥିରେ ଗୁରୁଣ୍ଡିଆ ଟାଟା ନାଭାଲର କୋଚ୍ ସଞ୍ଜୟ ଏକା ଗୁରୁଣ୍ଡିଆରୁ 14 ବର୍ଷରୁ କମ୍ ପିଲାମାନଙ୍କୁ ନେଇ ସେଠାରେ ଭାଗ ନେଇଥିଲେ। ଫାଇନାଲ ଖେଳରେ ଦେବଗଡ଼ ଜିଲ୍ଲାର କରଡ଼ାପାଲ ଦଳକୁ ଗୁରୁଣ୍ଡିଆ ଟାଟା ନାଭାଲ ଦଳ ହରାଇ ଚମ୍ପିଆନ ହେବା ସହ ଗୁରୁଣ୍ଡିଆ ବ୍ଲକ ତଥା ସୁନ୍ଦରଗଡ଼ ଜିଲ୍ଲାକୁ ଗୌରବ ଆଣିଦେଇଛନ୍ତି। ଚମ୍ପିଆନ ହୋଇଥିବାରୁ ଗୁରୁଣ୍ଡିଆ ଅଞ୍ଚଳବାସୀ ଖେଳାଳିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ସହ ବାଜା ବଜାଇ ଶୋଭାଯାତ୍ରା କରି ଗୁରୁଣ୍ଡିଆ ବସଷ୍ଟାଣ୍ଡଠାରେ ଥିବା ବୀର ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତି ନିକଟକୁ ପାଛୋଟି ଆଣିଥିଲେ। ଏହି ସ୍ୱାଗତ ସମ୍ବର୍ଦ୍ଧନା ଗୁରୁଣ୍ଡିଆ ସମାଜସେବୀ ପାତ୍ରାସ ଏକାଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଗୁରୁଣ୍ଡିଆ ବିଡିଓ ବେର୍ନା ଲାକ୍ରା, ସ୍ଥାନୀୟ ସରପଞ୍ଚ ପ୍ରଭାକର ମୁଣ୍ଡା, ସମାଜସେବୀ ସହଜାଦ ଖାନ, ବାସୁଦେବ ତିର୍କୀ, ହେକା ଓରାମ, ମାନିସା ବାର୍ଲା, ଡମନିକ ସରେଙ୍ଗ, ରୋହିତ ସାମାଦ ପ୍ରମୁଖ ବହୁ ସଂଖ୍ୟାରେ ଜନସାଧାରଣ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।